ବେଗୁନିଆପଡ଼ା ବ୍ଲକ ପରିସରରେ ମଙ୍ଗଳବାର ଦିନ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଉପସ୍ଥିତ ରହି 15ଟି ପଞ୍ଚାୟତର 502 ଜଣ ହିତାଧିକାରୀଙ୍କୁ ମଧୁବାବୁ ଭତ୍ତା ପ୍ରଦାନ କରିଛନ୍ତି। ବଡ଼ ଖଇରଖମା ପଞ୍ଚାୟତର 27 ଜଣ, ବେରୁହାବାଡ଼ର 40 ଜଣ, ଚନ୍ଦରପୁରର 12 ଜଣ, ଚିଙ୍ଗୁଡ଼ିଖୋଲ 15 ଜଣ, କାଳିମୁଖୀର 59 ଜଣ, ଖଣ୍ଡିଆନଈର 38 ଜଣ, ମର୍ଦକୋଟର 26 ଜଣ, ମର୍ଦମେଖର 50 ଜଣ, ଫାଶୀର 57 ଜଣ, ସାନ ଉସ୍ତାବଡ଼ର 18, ସାଙ୍କୁଡ଼ାରୁ 15 ଜଣ, ତାଳସରରୁ 27 ଜଣ, ଘୋଡ଼ାପଡ଼ାରୁ 32 ଜଣ, ଦିଗାପଡ଼ାରୁ 48 ଜଣ ଏବଂ ଷଣ୍ଢମୂଳରୁ 38 ଜଣ ହିତାଧିକାରୀଙ୍କୁ ପ୍ରଦାନ କରାଯାଇଥିବା ବିଏସ୍ଏସ୍ ଅରୁଣ କୁମାର ନାୟକ ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ରେଣୁ ଗୌଡ଼, ବିଡିଓ ପ୍ରଜ୍ଞା ପ୍ରିୟଦର୍ଶିନୀ, ବିଡିଓ ନିରଞ୍ଜନ ବେହେରା, ଜିଲ୍ଲା ପରିଷଦ ସଭ୍ୟା କଲ୍ୟାଣୀ ପାତ୍ର, ବିଏସ୍ଏସ୍ ଏବଂ ସମବାୟ ନିର୍ଦ୍ଦେଶକ ହୃଷିକେଶ ମେହେଣାଙ୍କ ସମେତ ବିଭିନ୍ନ ପଞ୍ଚାୟତର ପ୍ରତିନିଧି, ବ୍ଲକ କର୍ମଚାରୀ ଏବଂ ପିଇଓ ମାନେ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।